ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ 1.3ର 1 ନମ୍ବରଟିକୁ ସାରିଥିଲେ। ଆଜି ଆମେ ଆରମ୍ଭ କରିବା 2 ନମ୍ବର ପାଖରୁ। ଯା 2 ନମ୍ବରଟି କ'ଣ ଅଛି ଦେଖ, ସତ୍ୟତା ପରୀକ୍ଷା କର। 2 ନମ୍ବରଟିରେ ସତ୍ୟତା ପରୀକ୍ଷା କର। ଯେ ସତ୍ୟତା ପରୀକ୍ଷା କର, ତା ମାନେ କ'ଣ କିରେ? ଦେଖ ପ୍ରଶ୍ନଟିକି, 18 ଗୁଣନ 7 ମିଶାଣ -3 ଅଛି। ଡାହାଣ ପଟରେ ଦେଲା 18 ଗୁଣନ 7 ମିଶାଣ 18 ଗୁଣନ -3 ଦେଲା। ଏଠି ପ୍ରମାଣ କରିବାକୁ, ସତ୍ୟତା ଅର୍ଥ ବାମ ପଟ ଏବଂ ଡାହାଣ ପଟ ବା ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ। ତାକୁ ଇଂଲିଶରେ କୁହନ୍ତି left hand side, right hand side. Left hand ସାଇଡ୍ଟାକୁ ଦେଖିବା, ପରୀକ୍ଷା କରିବା ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ପରୀକ୍ଷା କରିବା। ଯଦି ସମାନ ହେଲା, ତାହେଲେ ସତ୍ୟତା ପରୀକ୍ଷା କରାହେଲା। କ'ଣ ମନେ ହେଲା କି? ତାହେଲେ ଆରମ୍ଭ କରିବା। LHS ଟିକୁ ଦେଖ, 18 into 7 plus minus 3। 18 into, ଲକ୍ଷ୍ୟ କର, ବର୍ଗବନ୍ଧନୀ ଭିତରେ ଦେଇଛି 7 ପ୍ଲସ୍ -3। ବଡ଼ ସଂଖ୍ୟା ପାଖରେ କ'ଣ ଅଛି କିରେ? ପ୍ଲସ୍ ଚିହ୍ନ ଅଛି। ଖାଲି 7 ଅଛି ମାନେ ପ୍ଲସ୍ ଚିହ୍ନ ଅଛି। ତାହେଲେ ମାଇନସ୍ ଚିହ୍ନ କାହା ପାଖରେ ଅଛି? ଛୋଟ ସଂଖ୍ୟା ପାଖରେ ଅଛି। ତାହେଲେ ଫେଡ଼ିଦେବା ଏବଂ ପ୍ଲସ୍ ଚିହ୍ନ ରହିବ। 7 ପ୍ଲସ୍ -3 କେତେ ହେଲା? 4 ହେଇଗଲା। ତାହେଲେ 18 ଗୁଣନ 4, 18 ଗୁଣନ 4 କେତେ କି? 72। ଏପଟରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଆମେ ପାଇଲେ 72। ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଦେଖିବା। ଆଚ୍ଛା, ବର୍ଗବନ୍ଧନୀ ଆରମ୍ଭ, 18 into 7 plus 18 into -3। ଆଚ୍ଛା, 18 ଇଣ୍ଟୁ 7 କେତେ ହେଲା? 18 ସତା କେତେ? 126। ପ୍ଲସ୍ 18 ତିରି କେତେ? 54। ମାଇନସ୍ ପ୍ଲସ୍ ଅଛି, ମାଇନସ୍ ଚିହ୍ନ ଦବା। ବର୍ତ୍ତମାନ ବଡ଼ ସଂଖ୍ୟା ପାଖରେ କିଏ ଅଛି? ପ୍ଲସ୍ ଅଛି। ସାନ ସଂଖ୍ୟା ପାଖରେ ମାଇନସ୍ ଅଛି, ତେଣୁକରି ଫେଡ଼ାଣ ହେଇଯିବ। ଯୋଗ ବେଳେ ଯେଉଁ ସୂତ୍ର ଗୁଡ଼ିକ ଦେଇଥିଲି, ତାକୁ ମନେ ରଖିଛ ନା? ଯଦି ମନେ ରଖିଥା, ତାହେଲେ ତୁମେ କରିଦେଉଥିବ ଆପେ ଆପେ। ତମେ ତାକୁ ଦେଖିବ, ତାକୁ ସ୍କ୍ରିନସଟ୍ କରିକି ରଖିଦବ, ନୋଟ୍ କରିଦବ, ଯାହାଦ୍ୱାରା ତୁମେ ଆରାମସେ ଗୁଡ଼ାକୁ କରିପାରିବ। ତାହେଲେ 126 ଫେଡ଼ାଣ 54, ଫେଡ଼ିଦେବା ଆମେ, କେତେ ହବ? 72। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ right hand side, left hand side is equal to right hand side ପ୍ରମାଣିତ ହେଇଗଲା ନା ନାହିଁ? ସତ୍ୟତା ଆମେ କ'ଣ କଲେ? ପ୍ରମାଣିତ କରିଦେଲେ। ତାପରେ ଦେଖ, ଖ ନମ୍ବରଟି ଦେଖ। ଖ ନମ୍ବର ପ୍ରଶ୍ନ ଦେଇଛି, -24 ଇଣ୍ଟୁ ବର୍ଗବନ୍ଧନୀ ଆରମ୍ଭ -6 ପ୍ଲସ୍ -3 ବର୍ଗବନ୍ଧନୀ ଶେଷ is equal to ବର୍ଗବନ୍ଧନୀ ଆରମ୍ଭ -24 into -6 ବର୍ଗବନ୍ଧନୀ ଶେଷ ପ୍ଲସ୍ -24 ଇଣ୍ଟୁ -3 ବର୍ଗବନ୍ଧନୀ ଶେଷ। ଯାହା ପ୍ରଶ୍ନଟିକୁ ସତ୍ୟତା ଏପଟରେ, ବାମ ପଟରେ ଦେଖିବା ଯାହା ହଉଥିବ, ଡାହାଣ ପଟରେ ଦେଖିବା ସେଇଆ ହଉଥିବ। ତାକୁ ପ୍ରମାଣ କରିବା ଆମେ। LHS ଦେଖ, -24 into -6 plus -3। ତାହେଲେ -24କୁ ରଖିଦେଲେ ସେମିତି, ଗୁଣନ, ଯାହା ମାଇନସ୍ ମାଇନସ୍ ଅଛି, ତାମାନେ କ'ଣ ହବ? ମାଇନସ୍ ହବ ଏବଂ ସଂଖ୍ୟା ଦୁଇଟି ଯୋଗ କରାଯିବ। ତାହେଲେ 6 3 9 ଲେଖିଦେବା। ଆଚ୍ଛା, ବର୍ତ୍ତମାନ ଦେଖ, ସମ୍ବୃତ୍ତି ନିୟମ ଅନୁସାରେ ଗୁଣନ କ'ଣ ହଉଛି? -24 into -9, minus minus plus ହେଇଗଲା, ପ୍ଲସ୍ 24 ନୁଆ 216, ଗୋଟିଏ ପାଇଲେ। ଡାହାଣ ପଟରେ ଦେଖିବା, -24 into -6 plus -24 into -3। -24 into -6 କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 144 ପ୍ଲସ୍ 24 ତିରି 72, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ଦୁଇଟାଙ୍କୁ ମିଶେଇ ଦେଲେ ବା ଯୋଗ କରିଦେଲେ କେତେ ହେବ? 216। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯାହା ହେଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ ବି ସେଇଆ ହେଲା। ତାହେଲେ left hand side is equal to right hand side ପ୍ରମାଣିତ ହେଇଗଲା। ମନେ ହେଲା ପିଲାମାନେ?
ମନ ଦେଇକି ପଢ଼ିବ, ସମୟ ନଷ୍ଟ କରିବନି। ଗୁରୁ ଗୁରୁଜନଙ୍କ କଥା ମାନିବ, ସାରଙ୍କ କଥା ମାନିବ, ମନ ଦେଇକି ପାଠ ପଢ଼ିବ। ତାପରେ 3 ନମ୍ବର ଆଲୋଚନା କରିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇକି ଦେଖିବା ଆମେ। ଗୋଟେ ଗୋଟେ କରି ଏମିତି ସବୁ ସମାଧାନ କରିବା। 3 ନମ୍ବର ପ୍ରଶ୍ନଟି ଅଛି, ଦେଖ ପିଲାମାନେ। 3 ନମ୍ବର କ ଅଛି, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ। ଭଲକି ପଢିବ ପ୍ରଶ୍ନଟି। ଶୂନ ଭିନ୍ନ ମାନେ ଶୂନକୁ ଛାଡ଼ି ଦେଇକି ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ -1 ଇଣ୍ଟୁ ଏ ର ଗୁଣଫଳ କେତେ ହେବ? ତାହେଲେ ଏ ର ମାନକୁ ଯଦି ଆମେ ଗୋଟେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ନବା, ମାଇନସ୍ ହଉ କିମ୍ବା ପ୍ଲସ୍ ହଉ, ତାହେଲେ -1 ଇଣ୍ଟୁ ଏ ର ଗୁଣଫଳ କେତେ ହେବ? ଏ ଦ୍ୱାରା ପୂର୍ଣ୍ଣ ସଂଖ୍ୟା, ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା, କ'ଣ ହବ ତାହେଲେ? -1 ଇଣ୍ଟୁ ଏ ର ଗୁଣଫଳ କେତେ ହବ? -1 into a is equal to minus a। ଗୁଣନର ସମ୍ବୃତ୍ତି ନିୟମ ମନେ ନାହିଁ କିରେ? ସବୁ ନିୟମ ଗୁଡ଼ିକ ପୂର୍ବ ଭିଡ଼ିଓରେ ଡିସ୍କସନ କରିଥିଲେ ବା ଆଲୋଚନା କରିଥିଲି, ସେଟାକୁ ଟିକେ ଦେଖିବ। ଦେଖିଲା ପରେ ତୁମେ ଆପେ ଆପେ ୟାକୁ ସବୁ କରିପାରିବ। ତାପରେ ଖ ନମ୍ବରଟି ଦେଇଛି, ଦେଖ କ'ଣ ଅଛି। ଖ ନମ୍ବରଟିରେ ଅଛି, କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? କେଉଁ ପୂର୍ଣ୍ଣ ସଂଖ୍ୟାକୁ, କାହାକୁ -1 ସହିତ ଗୁଣିଲେ ଆମେ ପାଇବା କ'ଣ? -34 ପାଇବା, ଡବଲ ଆଇରେ ଖାଲି 42 ପାଇବା, ଟ୍ରିପୁଲ ଆଇରେ 0 ପାଇବା। ଭଲକି ପ୍ରଶ୍ନଟିକୁ ପଢ଼ିବ, ମନ ଦେଇକି ପଢ଼ିବ, ତରତର ହେଇକି କରିବନି। ତରତର ହେଲା ମାନେ ମାଇନସ୍ ପ୍ଲସ୍ ଭୁଲ ହେଇଗଲା ମାନେ ଗଣିତ ଭୁଲ ହେଇଗଲା, ସରିଗଲା, ମାର୍କ କଟିଯିବ ଆଉ କ'ଣ। ଦେଖ, 34 ଗୁଣନ -1 ଆମେ ଗୁଣିଲେ ମାଇନସ୍ ପ୍ଲସ୍ ମାଇନସ୍ 34 ଆମେ ପାଇଲେ। ଠିକ୍ ସେହିପରି ଲକ୍ଷ୍ୟ କର। ତାପରେ ଦେଇଛି, ପ୍ରଶ୍ନ ଦେଇଛି 42 କରିବା ପାଇଁ। 42 କରିବା ପାଇଁ କ'ଣ ଦରକାର? -1 ଆଗରୁ ତ ଅଛନ୍ତି, ତେଣୁକରି -42ରେ ଗୁଣନ -1 ଗୁଣ ଦେଲେ ମାଇନସ୍ ମାଇନସ୍ ପ୍ଲସ୍ 42 ହେଇଗଲା। ତାପରେ ଠିକ୍ ସେହିପରି ଦେଖ, ଟ୍ରିପୁଲ I, triple ଆଇରେ କ'ଣ ଦେଇଛି? ଶୂନ କିପରି ହବ? ଆଉ ଶୂନ ଗୁଣନ -1 is equal to ଶୂନ। ଆକୁ ଜାଣିନା କିରେ? ଶୂନକୁ ଯାହା ସହିତ ଗୁଣିବୁ ସେଇ ଶୂନ ହେଇଯିବ ଆଉ କ'ଣ। ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଗୁଣିଲେ ସେଇ ଶୂନ ହେଇଯିବ। ମନେ ହେଲା କି? ତାପରେ 4 ନମ୍ବର ପ୍ରଶ୍ନ ଟିକେ ଦେଖ। 4 ନମ୍ବର ପ୍ରଶ୍ନ କ'ଣ କୁହାହେଇଛି? 4 ନମ୍ବର କୁହାହେଇଛି ଦେଖ, -1 ଇଣ୍ଟୁ 5 ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଇ, କ୍ରମ ଦେଖାଇ -1 into -1 is equal to 1 ବୋଲି ଦର୍ଶାଇବା, ଦର୍ଶାଅ। -1 ଇଣ୍ଟୁ 5ରୁ ଆରମ୍ଭ କରିବା, ଗୁଣନର ବିଭିନ୍ନ କ୍ରମ ଦେଖାଇ -1 into -1 is equal to 1 ବୋଲି ଆମେ ଦେଖେଇବା, କଣ ଦର୍ଶାଇବା ଦିଆହେଇଛି। ଦେଖେଇବା କିପରି ହେଉଛି ଦେଖିବା। ତାର -1 into 5 is equal to କେତେ? ଦ୍ୱିତୀୟଟି ହେଲା -1 into 4 is equal to -4। ତୃତୀୟଟି ହେଲା -1 into 3 is equal to -3। ଚତୁର୍ଥଟି ହେଲା -1 into 2 is equal to -2। ଠିକ୍ ସେହିପରି -1 into 1 is equal to -1, -1 into 0 is equal to 0 ପାଇଗଲେ। ତାପରେ କ'ଣ ଦେଖିବା? -1 into -1 is equal to 1, ଯେଉଁଟାକି ଆମକୁ ସେ ପ୍ରଶ୍ନ ପଚରା ହେଇଥିଲା। ଆମେ ଦର୍ଶାଇଦେଲେ ଯେ -1 into -1 is equal to 1 ବୋଲି। ସଂଖ୍ୟା ରେଖାରେ ମନେ ପଡୁଛି ତ? ସଂଖ୍ୟା ରେଖାରେ ଶୂନ ପାଖରୁ ଆଗକୁ ଆଗକୁ ପ୍ଲସ୍ ପ୍ଲସ୍ ଯିବ, ବାମ ପଟିକି ମାଇନସ୍ ହେଇକି ଯିବ। ଆଉ କ'ଣ ପ୍ରଶ୍ନ ଆମକୁ ଯାହା ଦେଇଥିଲା ଆମେ ତାକୁ ଦର୍ଶାଇ ଦେଲେ। ତାପରେ 5 ନମ୍ବରଟି ଦେଖ, ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ନିୟମ ଗୁଡ଼ିକୁ ପୂର୍ବରୁ ମୁଁ ଆଲୋଚନା କରିଛି, ସମ୍ବୃତ୍ତି ନିୟମ ଅଛି, କ୍ରମ ବିନିମୟ ନିୟମ ଅଛି, ସହଯୋଗୀ ନିୟମ ଅଛି। ଏଗୁଡ଼ିକ ନିୟମ ଗୁଡ଼ିକ ଭଲ ଦେଖିବ, ମନେ ରଖିବ, ଯାହାଦ୍ୱାରା ବର୍ତ୍ତମାନ ତୁମେ ଗୁଣନ କରିପାରିବ। ପ୍ରଶ୍ନ ହେଲା 24 into minus 47 plus minus 47 into minus 14। Minus 47, ଲକ୍ଷ୍ୟ କର, ମାଇନସ୍ 47 ଏଠି ଅଛି, ମାଇନସ୍ 47 ଏଠି ଅଛି। ତେଣୁକରି ଉଭୟ ପାଖରୁ ମାଇନସ୍ 47କୁ କମନ୍ ନିଆଗଲା। କମନ୍ ନେଲା ପରେ ଆଉ କିଏ ବଳି ପଡ଼ିଲେ ଦେଖ, 24 ବଳି ପଡ଼ିଛି ଏପଟରେ, ଆଉ ଡାହାଣ ପଟରେ କିଏ ଅଛି? ମାଇନସ୍ 14। ଏଟା କୋଉ ନିୟମ ପାଳନ କରାହେଇଛି କି? ବଣ୍ଟନ ନିୟମ। ବଣ୍ଟନ ନିୟମ ମାନେ ଯୋଗ ଉପରେ ବଣ୍ଟନ କରାହେଇଛି, ବଣ୍ଟନ ନିୟମ କରାହେଲା। ତାପରେ ଲକ୍ଷ୍ୟ କର, minus 47 into 24 minus 14 କେତେ ହେଲା? ମାଇନସ୍ 47 ଇଣ୍ଟୁ 24ରୁ 14 ଫେରିଦେଲେ କେତେ ହେବ କି? 10। ଇଏ କୋଉ ନିୟମ ପାଳନ କରୁଛି? ସମ୍ବୃତ୍ତି ନିୟମ ପାଳନ କରୁଛି। ତେଣୁକରି ମାଇନସ୍ 47 ଇଣ୍ଟୁ 10 ହେଲା କେତେ? ମାଇନସ୍ 470 ବା 470। ମନେ ହେଲା କି? ଯୋଉଠିକୁ ଦେଖିବ, ଦେଖିକି ମନେ ରଖିବ, ନୋଟ୍ କରିଦେବ ଯଦି ପାରିବ। ତାପରେ ଆମେ ଦେଖିବା 5 ନମ୍ବର ଖ। 5 ନମ୍ବର ଖ କ'ଣ ଅଛି ତାକୁ ଆମେ ଦେଖିବା। ପ୍ରଶ୍ନ 8 ଗୁଣନ 48 ଗୁଣନ ମାଇନସ୍ 125। ଆମକୁ ଯେପରି ସୁବିଧା ହେବ ଆମେ ସେହିପରି କରିବା। ବିଭିନ୍ନ ନିୟମ ତ ଆମ ପାଖରେ ଅଛି, ଆମେ ସବୁ ୟାକୁ ଜାଣିଛନ୍ତି। ତେଣୁ ଯୋଉଟା ଆମକୁ ସୁବିଧା ହେବ ସେଇ ନିୟମଟିକୁ ଆମେ ପ୍ରୟୋଗ କରିଦେଇ କରିଦେବା ଗୁଣନକୁ, ଆଉ କ'ଣ। ଆଚ୍ଛା ଦେଖ, ବର୍ତ୍ତମାନ ମାଇନସ୍ 125 ଗୁଣନ 8 ଗୁଣନ 48। ତାହେଲେ 125କୁ 8ରେ ଗୁଣିଦେଲେ ଆମେ କ'ଣ ପାଇବା? ଲକ୍ଷ୍ୟ କରିବ, ଯେତେବେଳେ ଗୁଣନ କଲାବେଳେ ସବୁବେଳେ ଡାହାଣ ପାଖରେ ଶୂନ ଆସୁଥିବା ଦରକାର। ଶୂନ ଆସିଲେ ଆମକୁ ଗୁଣନ କରିବା ପାଇଁ କ'ଣ ହବ? ସୁବିଧା ହବ, ଆମେ ପାଟିରେ ବି ଗୁଣି ଦେଇପାରିବା। ମୁଁ ସେଥିପାଇଁ ସଜେଇ ଦେଇଛି ମାଇନସ୍ 125 ଗୁଣନ 8। ମାଇନସ୍ 125ରେ 8 ଗୁଣିଦେଲେ କେତେ ହେଲା? ମାଇନସ୍ 1000 ଗୁଣନ 48। ଆଚ୍ଛା, ମାଇନସ୍ 1000 ଗୁଣନ 48 କେତେ ହେଲା? 48 କେ 48, ତିନିଟାଙ୍କ ଶୂନ ଥୋଇଦେଲ, ମାଇନସ୍ ଚିହ୍ନ ଥୋଇଦେଲ, ପ୍ଲସ୍ ମାଇନସ୍ ମାଇନସ୍। ଏଟା କୋଉ ନିୟମର ଆସିଲା? ସହଯୋଗୀ ନିୟମ। ସହଯୋଗୀ ନିୟମରେ ଆମେ ଏହାକୁ ସମାଧାନ କଲେ। ତ ପ୍ରଥମେ ନିୟମ ଗୁଡ଼ିକୁ ମନେ ରଖିବ, ଯୋଉଠି ଯୋଉ ନିୟମ ଦରକାର ସେଠି ତାକୁ ଥୋଇଦବ, ହେଇଯିବ ଆଉ କ'ଣ। ତାପରେ ଗ ନମ୍ବରଟି ଦେଖ, 15 ଗୁଣନ ମାଇନସ୍ 25 ଗୁଣନ ମାଇନସ୍ 4 ଗୁଣନ ମାଇନସ୍ 10। 15 ଗୁଣନ ମାଇନସ୍ 10 ଗୁଣନ ମାଇନସ୍ 25 ଗୁଣନ ମାଇନସ୍ 4। ଲକ୍ଷ୍ୟ କର, ସହଜ ହେବା ପାଇଁ ଗଣିତଟି 15 ମାଇନସ୍ 10ଟିକୁ ଗୁଣିଛି, ଏପଟରେ ମାଇନସ୍ 25ରେ ମାଇନସ୍ 4ଟିକୁ ଗୁଣା ହେଇଛି। ଆଚ୍ଛା, 15 10 ଗୁଣିଲେ କେତେ ହେଲା? 15 ଦଶ କେତେ? 150। Minus plus minus into minus 25 into minus 4 କେତେ ହେଲା? 25 ଚଉ 100, ମାଇନସ୍ ମାଇନସ୍ ପ୍ଲସ୍। ଏଥର ଜାଣିପାରିଲ? ତାହେଲେ କୋଉ ନିୟମ ପାଳନ କରାହେଲା? ସହଯୋଗୀ ନିୟମ। ସହଯୋଗୀ ନିୟମରେ କ'ଣ କ'ଣ ଆସିଲା ତାକୁ ଦେଖିଲ। ବର୍ତ୍ତମାନ ଆକୁ ଗୁଣିଦବା। ଶୂନ ଆସିଲା ମାନେ ଗୁଣିବାକୁ ସୁବିଧା ହବ। 15 କେ 15 ଲେଖିଦେଲ, ଏଠି ଗୋଟେ ଶୂନ, ଏଠି ଦିଟା ଶୂନ, ତିନିଟା ଶୂନ ଲଗେଇଦବ। ତାହେଲେ କେତେ ହେଲା? 15,000, ମାଇନସ୍ 15,000। କାରଣ ମାଇନସ୍ ପ୍ଲସ୍ ଦିଟାଙ୍କ ଅଛି, ମାଇନସ୍ ଗୁଣନ ଭଳିଆ ହୁଏ। ତେଣୁକରି 15,000 ହେଇଗଲା ଆମର ଉତ୍ତର। ତାପରେ ଘ ନମ୍ବରଟି ଦେଖ, ମାଇନସ୍ 46 into 102। Minus 46 into, ଆକୁ ଆମେ ଟିକେ ଭାଙ୍ଗିଦେଲେ ଆମକୁ ସୁବିଧା ହେବ। ସେମିତି ଗୁଣିଦେଲେ ହବ ଯେ, ସେ ଯେହେତୁ ଆମକୁ ନିୟମ ମାଧ୍ୟମରେ ପ୍ରକାଶ କରିବା ପାଇଁ କୁହାହେଇଛି, ନିୟମକୁ ବ୍ୟବହାର କରିବା, ତେଣୁକରି ନିୟମ ଅନୁସାରେ କରିବା। କେମିତି ଦେଖ, 100କୁ ଭାଙ୍ଗିଦେଲେ, 102କୁ ଭାଙ୍ଗିଦେଲେ 100 ମିଶାଣ 2, ସେଇ 102 ହେଲାନି କିରେ? 100 ମିଶାଣ 2 102। ଆମେ ଆକୁ ଗୁଣିଦେଲେ ବାହାରି ପଡ଼ିବ ଏକା ଉତ୍ତର, କିନ୍ତୁ ନିୟମ ଅନୁସାରେ କଲେ ମାଇନସ୍ 46 ଗୁଣନ 100 ମିଶାଣ 2। ତାହେଲେ ମାଇନସ୍ 46 ଗୁଣନ 100କୁ ଗୁଣିଦେବ, ତାପରେ ମାଇନସ୍ 46ରେ 2କୁ ଗୁଣିଦେବ, କେତେ ହେଲା? ମାଇନସ୍ 46 ଗୁଣନ 100 ମିଶାଣ ମାଇନସ୍ 46 ଗୁଣନ 2। ମାଇନସ୍ 46ରେ 100 ଗୁଣିଦେବ, କେତେ ହେଉଛି? ଏତେ ବଡ଼ ଗୁଣନ କେମିତି ଗୁଣିବ ନା ଦେଖ, 46 କେ 46, ଦୁଇଟା ଶୂନ ଥୋଇଦେଲ, ମାଇନସ୍ ପ୍ଲସ୍ ମାଇନସ୍। ସବୁବେଳେ ଆଗେ ସିମ୍ବଲଟାକୁ ବା ମାଇନସ୍ ପ୍ଲସ୍ ଚିହ୍ନ ଟିକେ ଆଗେ ଦବ, ନହେଲେ ଭୁଲ ହେଇଯିବ। ପ୍ଲସ୍ ମାଇନସ୍ 46 ଇଣ୍ଟୁ 2 କେତେ ହେଲା? 92। ମାଇନସ୍ ପ୍ଲସ୍ ମାଇନସ୍। ତାହେଲେ ବର୍ତ୍ତମାନ ତୁମେ ଯୋଗ ପ୍ରକ୍ରିୟା କଥା ମନେ ପକେଇ ଦିଅ। ମାଇନସ୍ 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 ହେଇଗଲା, ମିଶେଇ ଦେଇପାରିବନି କି? ରେକୁ ସୁନ୍ଦର ଭାବରେ ମିଶେଇ ଦବ। ଦେଖ, 4600 ଆଉ 92, 4692 ହେଇଗଲା। କ'ଣ? 4692 ହେଇଗଲା। ମାଇନସ୍ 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 ଚିହ୍ନ ଦିଆହେଲା। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ୟାକୁ ଏଠି ବ୍ୟବହାର କରାଗଲା। ମନେ ରଖିବ ପିଲାମାନେ, ତେଣୁ ଯୋଉ ନିୟମ ଗୁଡ଼ିକ ଆସୁଛି ତାକୁ ଲେଖିଦେବ ଖାତାରେ। ତାପରେ ଉ ନମ୍ବରଟି ଦେଖ, 8 ଗୁଣନ 50 ଫେଡ଼ାଣ 2। 8 ଗୁଣନ 50 ଫେଡ଼ାଣ 2। ଆଚ୍ଛା, 8ରେ ଆମେ 50ଟା ଗୁଣିଦେବା, ପୁଣି 8ରେ 2ଟା ଗୁଣିଦେବା ବଣ୍ଟନ ନିୟମ ଅନୁସାରେ। ଏଟା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ତାହେଲେ 8ରେ 50 ଗୁଣି ଦିଆହେଲା, ମାଇନସ୍ 8 ଗୁଣନ 2। 8 ପଞ୍ଚା 40, ଶୂନ ଥୋଇଦେଲ, 400 ହେଇଗଲା। 50 ଅଷ୍ଟା 400 ଫେଡ଼ାଣ 8 ଦୁଲେ 16। ତାହେଲେ 400ରୁ 16 ଫେଡ଼ିଦେଲ, କେତେ ହେଲା? 384। ତାହେଲେ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମଟା ବ୍ୟବହାର କରାଗଲା। ତାପରେ ଦେଖ, 6 ନମ୍ବରଟି ଦେଖ। 6 ନମ୍ବରଟି କ'ଣ ଅଛି? 625 ଗୁଣନ ମାଇନସ୍ 35 ମିଶାଣ ମାଇନସ୍ 625 ଗୁଣନ 65। 625 ଗୁଣନ ମାଇନସ୍ 35 ମିଶାଣ ମାଇନସ୍ 625। ଏ 625ଟି ଏଠି ପ୍ଲସ୍ ଦେଇଛି, ଏଠି ମାଇନସ୍ ଦେଇଛି। ତାକୁ କ'ଣ କରିବା ନା ମୁଁ ମାଇନସ୍ 1 ଗୁଣ ଦେଇକି ପୁଣି 625 ତାକୁ କରିଦେଇଛି। ମାଇନସ୍ 1 ଗୁଣ ଦେଲେ କେତେ ହବ? 625 ହବନି କି? ଆମକୁ କମନ୍ ନେଇକି ଗଣିତ ଟିକେ କରିବା ପାଇଁ ସୁବିଧା ହବ। ତେଣୁ ମାଇନସ୍ 625 ଗୁଣନ ମାଇନସ୍ 1, ଏପଟରେ ମାଇନସ୍, ଏପଟରେ 65 ଗୁଣନ ମାଇନସ୍ 1 ତାକୁ ଗୁଣ ଦେବା। ଆଚ୍ଛା, ଦେଖ କେମିତି ହଉଛି। 625, 625 ହେଇଥିଲା, 625 କମନ ପଳେଇ ଆସିଲା। ଆଉ ରହିଲା କିଏ କିଏ ରହିଲେ? ମାଇନସ୍ 35 ମିଶାଣ 625, ଏଠି କ'ଣ ହେଇଥିଲା? ଗୁଣ ହେଇଥିଲା, ମାଇନସ୍ 65 ହେଇଗଲା। ତାହେଲେ ଦେଖ, ଏଥର କମନ ଆଣିବା ପାଇଁ ସୁବିଧା ହବ। 625 ଘିନି ଆସିଲେ, ଗୁଣନ ମାଇନସ୍ 35 ମିଶାଣ ମାଇନସ୍ 65। ତାପରେ 625 ଗୁଣନ 35 ଆଉ 65 କେତେ ହେଲା କି? 100। ମାଇନସ୍ ମାଇନସ୍ ମାଇନସ୍। ତାହେଲେ ବର୍ତ୍ତମାନ 625ରେ 100 ଗୁଣ ଦେବ। 625 କେ 625, ଦୁଇଟା ଶୂନ ଥୋଇଦେଲ, ମାଇନସ୍ ପ୍ଲସ୍ ମାଇନସ୍। ଏଟା କୋଉ ନିୟମ ପ୍ରୟୋଗ କରାହେଲା? ବଣ୍ଟନ ନିୟମ। ମନେ ହେଲା କି? ଯୋଗ ଉପରେ ବଣ୍ଟନ ନିୟମ ଏଠି ପ୍ରୟୋଗ କରାହେଲା। ତାପରେ ଦେଖିବା, ତାପରେ 6 ନମ୍ବରଟି ଦେଖ, ମାଇନସ୍ 17 ଗୁଣନ ମାଇନସ୍ 29। ଏଠି ମାଇନସ୍, ଏଠି ମାଇନସ୍ ଅଛି। ତାହେଲେ ମାଇନସ୍ ମାଇନସ୍ ଥିଲେ କ'ଣ ହବ? ପ୍ଲସ୍ କରିଦେଲେ ବି ଚଳିବ। ତାହେଲେ ପ୍ଲସ୍ 17 ଗୁଣନ ପ୍ଲସ୍ 29। ଏଟା ପ୍ଲସ୍ 17 ଗୁଣନ 29ଟିକୁ ଆମେ ଭାଗ କରିଦେବା। 30 ଫେଡ଼ାଣ 1, 29 ହେଲାନି କିରେ? ତାପରେ ଦେଖ, ପ୍ଲସ୍ 17 ଗୁଣନ 30ରେ ଗୁଣିଦେବା। ବଣ୍ଟନ ନିୟମ ଅନୁସାରେ 17 ପୁଣି 1କୁ ଗୁଣିଦେବା। 17 30 ଗୁଣିଦେଲେ କେତେ ହେଲା? 510। ଫେଡ଼ାଣ 17 1 ଗୁଣିଦେଲେ 17। ଟୋଟାଲାକୁ ଫେଡ଼ିଦେଲେ 510 ଫେଡ଼ାଣ 17 ସମାନ କେତେ ହେଲା? 493। ଆଉ ବି ଆଉ ଗୋଟେ ପ୍ରକାର କରିହବ। 29ଟା ଭାଙ୍ଗି ହବ କେମିତି? 20 ମିଶାଣ 9, ସେମିତି କରିପାରିବ। ମନେ ରହିଲା ପିଲାମାନେ? ଯାହାକୁ ଯୋଉଟା ସୁବିଧା ହବ ସେ ସେମିତି କରିବ। ତାକୁ ଭାଙ୍ଗିଦବ, ବଣ୍ଟନ ନିୟମ ଅନୁସାରେ ତାକୁ ଭାଙ୍ଗିଦବ। ଭାଙ୍ଗିଦେଲେ ଯାହାକୁ ସୁବିଧା ହବ ଯେମିତି ସେ ସେ ଅନୁସାରେ କରିଦବ। ଉତ୍ତର କିନ୍ତୁ ଆସିବ 493 ନିଶ୍ଚିତ, ଅଲଗା ଆସିବ ନାହିଁ। 20 ମିଶାଣ 9, ନହେଲେ ଏଠି 30 ଫେଡ଼ାଣ 1, 29 ହେଲା। ଏଟା ବିୟୋଗ ଉପରେ ଗୁଣନ ବଣ୍ଟନ ନିୟମ ହବ, ସେଟା ହବ କ'ଣ? ଯୋଗ ଉପରେ ଗୁଣନର ବଣ୍ଟନ ନିୟମ।
ତାପରେ ଦେଖ ଜ ନମ୍ବରଟି, -57 ଗୁଣନ -19 ମିଶାଣ 57। ଏଠି ଠିକ ସେହିପରି ଦେଖ, -57 -19 ଥିଲା, ଏଠି ପ୍ଲସ୍ ହେଇଗଲା। 57 ଗୁଣନ 19 ମିଶାଣ 57 ଗୁଣନ 1, ଏକା କଥା ନୁହେଁ କି? 57 ହେଇଗଲାନି କି? ତାହେଲେ ଆମେ ବଣ୍ଟନ ନିୟମ କରିବା ହେଲେ ଆମକୁ ଏଇ ସବୁ ଦୃଷ୍ଟି ଦେବାକୁ ପଡ଼ିବ। ତାହେଲେ 57 ଗୁଣନ ଏଠି 19 ଅଛି, ଏଠି ହେଲା କଣ ଅଛି? 1 ଅଛି। 57କୁ ଆମେ କମନ ଘିନି ଆସିଲେ, ଏପଟ ହେଲା 57, ଏପଟ 57। 57କୁ କମନ ଘିନି ଆସିଲା ପରେ ଆଉ ଯିଏ ବଳି ପଡ଼ିଲା ତାକୁ ମିଶେଇ ଦେବା, 19 ମିଶାଣ 1। ତାହେଲେ 57 ଗୁଣନ 20, 19 1 20, 57ରେ 20 ଗୁଣ ଦେଲେ କେତେ ହବ? 1140। ଏଟା କୋଉ ନିୟମରେ ଗଲା? ବଣ୍ଟନ ନିୟମରେ ଗଲା, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ପିଲାମାନେ, ଭିଡ଼ିଓଟି ଦେଖିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି, ଯାହାଦ୍ୱାରା ପର ଯେଉଁ ଭିଡ଼ିଓ କରାଯିବ ତାକୁ ତୁମେ ପାଇପାରିବ। ଶେଷରେ ସବସ୍କ୍ରାଇବ କଲା ପରେ ଗୋଟେ ଘଣ୍ଟି ଚିହ୍ନ ଆସେ, ତାକୁ ଟିକେ ଦବାଇ ଦେବ। ରହୁଛି, ଜୟ ଜଗନ୍ନାଥ।